ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଏବେ ବଲିଉଡର ଅନନ୍ୟା ପାଣ୍ଡେଙ୍କ ସହ ଯୋଡ଼ାଯାଉଛି। ଉଭୟଙ୍କ ମଧ୍ୟରେ ଲଭ୍ ରୋମାନ୍ସ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରସୋର ଧରିଛି। ତେବେ ଏହା ପ୍ରଥମେ ନୁହେଁ କି ବଲିଉଡ ସୁନ୍ଦରୀଙ୍କ ସହ କ୍ରିକେଟରଙ୍କ ପ୍ରେମ ପ୍ରଣୟର ଉଦାହରଣ ଅନେକ ରହିଛି। କିଛି ସମ୍ପର୍କ ବିବାହରେ ଶେଷ ହୋଇଛି ତ ଆଉ କିଛି ସମ୍ପର୍କରେ ଭଟ୍ଟା ପଡ଼ିଛି। ମନସୁର ଅଲି ଖାନ ଓ ଶର୍ମିଲା ଟାଗୋରଙ୍କ ଲଭ୍ ଷ୍ଟୋରିକୁ ନେଇ ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା। ଭାରତରେ କ୍ରିକେଟର ଏବଂ ସିନେ ଅଭିନେତ୍ରୀଙ୍କ ମଧ୍ୟରେ ସମ୍ପର୍କର ବୋଧହୁଏ ଏହା ଥିଲା ପ୍ରଥମ ଉଦାହରଣ ଏବଂ ତାଙ୍କ ଦୁହିଁଙ୍କ ଯୋଡ଼ିକୁ ମଧ୍ୟ ସମସ୍ତେ ବେଶ୍ ପସନ୍ଦ କରୁଥିଲେ। କ୍ରିକେଟର ମନସୁର ଅଲି ଖାନ ଓ ଶର୍ମିଲା ଟାଗୋରଙ୍କ ମଧ୍ୟରେ ରୋମାନ୍ସ 60 ଦଶକରେ ବେଶ୍ ଚର୍ଚ୍ଚିତ ଥିଲା। 1968ରେ ବିବାହ କରିଥିଲେ ମନସୁର ଏବଂ ଶର୍ମିଲା। 80 ଦଶକରେ ଯୁବ ପାକିସ୍ତାନ କ୍ରିକେଟର ମୋହସେନ ଖାନଙ୍କ ପ୍ରେମରେ ପଡ଼ିଥିଲେ ଅଭିନେତ୍ରୀ ରୀନା ରାୟ। ମୋହସେନଙ୍କୁ ବାହା ହେବା ପାଇଁ ଫିଲ୍ମ କ୍ୟାରିୟରକୁ ଗୁଡ୍ ବାଏ କରିଥିଲେ ରୀନା। ସବୁ ପ୍ରତିବନ୍ଧକ ସତ୍ତ୍ୱେ 1983ରେ କରାଚିରେ ଉଭୟ ବିବାହ ମଧ୍ୟ କରିଥିଲେ। ବିବାହ କିନ୍ତୁ ସ୍ଥାୟୀ ହୋଇପାରିନଥିଲା। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଥିଲା, ଯାହା ଅନେକଙ୍କ ମନକୁ ଆଘାତ ଦେଇଥିଲା। ମୋହସିନ ଖାନ କିଛି ବଲିଉଡ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। 1986-87ରେ ଇଣ୍ଡିଜ ଅଧିନାୟକ ଭିଭିଆନ୍ ରିଚାର୍ଡଙ୍କ ପ୍ରେମରେ ପଡ଼ିଥିଲେ ନୀନା ଗୁପ୍ତା। ଏକ କନ୍ୟା ସନ୍ତାନର ମା ହୋଇଥିଲେ ନୀନା। ରିଚାର୍ଡ ନୀନାଙ୍କୁ ବିବାହ କରିନଥିଲେ। ମହମ୍ମଦ ଆଜାରୁଦ୍ଦିନ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କ ପ୍ରେମରେ ପଡ଼ିଥିଲେ। ବିଜଲାନୀଙ୍କୁ ବିବାହ କରିବା ପାଇଁ ପତ୍ନୀ ନୌରିନଙ୍କୁ ଛାଡ଼ପତ୍ର ଦେଇଥିଲେ ଆଜାରୁଦ୍ଦିନ। ବିଜଲାନୀଙ୍କ ସହ ବି ଆଜାରୁଦ୍ଦିନଙ୍କର ବିବାହ ବିଚ୍ଛେଦ ହୋଇଥିଲା। 2015ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ କ୍ରିକେଟର ହରଭଜନ ସିଂ ଓ ଅଭିନେତ୍ରୀ ଗୀତା ବସ୍ରା। ଏକ ସାମ୍ପୋ କମର୍ସିଆଲ ଫିଲ୍ମ ସୁଟିଂ ବେଳେ ବିରାଟ କୋହଲି ଏବଂ ଅଭିନେତ୍ରୀ ଅନୁଷ୍କା ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିଥିଲେ। 2017ରେ ଇଟାଲୀରେ ବିବାହ କରିଥିଲେ ଅନୁଷ୍କା ଏବଂ ବିରାଟ କୋହଲି ଏବଂ ସେମାନଙ୍କ ମଧ୍ୟରେ ଏବେ ପର୍ଯ୍ୟନ୍ତ ତାଙ୍କ ଲଭ୍ ଷ୍ଟୋରିକୁ ନେଇକି ଚର୍ଚ୍ଚା ରହିଛି। ମଡେଲରୁ ଅଭିନେତ୍ରୀ ପାଲଟିଥିବା ହାଜେଲ କିଞ୍ଚଙ୍କ ପ୍ରେମରେ ପଡ଼ିଥିଲେ ଯୁବରାଜ ସିଂ। ଉଭୟ 2016ରେ ବିବାହ ମଧ୍ୟ କରିଥିଲେ। ଅଭିନେତ୍ରୀ ଇଶା ଶ୍ରାବଣୀଙ୍କ ପ୍ରେମରେ ପଡ଼ିଥିଲେ ଜାହିର ଖାନ, କିନ୍ତୁ ବିବାହ କରିଥିଲେ ଆଉ ଜଣେ ଅଭିନେତ୍ରୀଙ୍କୁ। ଚକ୍ ଦେ ଇଣ୍ଡିଆ ଫେମ୍ ସାଗରିକା ଘଟଗେଙ୍କୁ ପ୍ରେମ ବିବାହ କରିଥିଲେ ଜାହିର। କେଏଲ୍ ରାହୁଲ ମଧ୍ୟ ଜଣେ ଅଭିନେତ୍ରୀଙ୍କୁ ପ୍ରେମ କରି ବିବାହ କରିଛନ୍ତି। ଅଭିନେତା ସୁନୀଲ ସେଟ୍ଟୀଙ୍କ ଝିଅ ଆଥିୟାଙ୍କୁ 2023ରେ ବିବାହ କରିଥିଲେ ରାହୁଲ। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।